ଅଭୟକାନ୍ତ ପାଠକ ଗତ ବର୍ଷ ଲକଡାଉନ କାଳରେ ଏହି କରିତକର୍ମା ବ୍ୟକ୍ତି ଚର୍ଚ୍ଚା ଭିତରକୁ ଆସିଥିଲେ। ଏଥର ମଧ୍ୟ ଲକଡାଉନ 2.0 କାଳରେ ସେ ପୁଣି ଚର୍ଚ୍ଚାରେ। ଗତ ବର୍ଷ ଆୟଠୁ ଅଧିକ ସମ୍ପତ୍ତି, ଦୁର୍ନୀତି, ଜେଲ୍ ଯାତ୍ରା ଓ ଚାକିରିରୁ ନିଲମ୍ବନ ପାଇଁ ଖବରରେ ଥିଲେ। ଏଥର ମଧ୍ୟ ସମାନ କାରଣ ପାଇଁ। ଦୁର୍ନୀତି ପଙ୍କରେ ଡୁବି ରହିବା ପାଠକଙ୍କ ପାଇଁ କାଳ ହୋଇଛି। ପାଠକଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ ପାଇଁ ରାଜ୍ୟ ସରକାର କରିଥିବା ସୁପାରିସକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗ୍ରହଣ କରିଛନ୍ତି। ଅର୍ଥାତ୍ ଏବେ ପାଠକଙ୍କ ରିଟାୟରମେଣ୍ଟର ରାସ୍ତା ପରିଷ୍କାର। ଲାଞ୍ଚଖୋରଙ୍କ ବିରୋଧରେ ଶୂନ୍ୟ ସହନ ନୀତିକ୍ରମରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। କ୍ଷମତାର ଅପବ୍ୟବହାର କରି ଅୟସ କରୁଥିଲେ ଅଭୟକାନ୍ତ ପାଠକ। ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, କିନ୍ତୁ ପଦ ଗୁରୁତ୍ୱକୁ ଭୁଲି ଦୁର୍ନୀତିରେ ଡୁବିଥିଲେ। ଜଣେ ସରକାରୀ ଚାକିରିଆ ହୋଇ ବିଜନେସ୍ ଟାଇକୁନଙ୍କ ଭଳି ଆକାଶରେ ଉଡୁଥିଲେ। ଗତ ବର୍ଷ ଭିଜିଲାନ୍ସ ଅଭୟକାନ୍ତଙ୍କ କଳା ଫର୍ଦ୍ଦକୁ ସାମ୍ନାକୁ ଆଣିଥିଲା। ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ତଥା ରାଜ୍ୟ ବାହାରେ ଏକକାଳୀନ 12ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ଭୁବନେଶ୍ୱରରୁ ପାଠକ ସାମ୍ରାଜ୍ୟର ଚେର ମୁମ୍ବାଇ, ପାଟନା ଓ ପୁନେ ପର୍ଯ୍ୟନ୍ତ ଲମ୍ବିଥିଲା। ଖୋଲତାଡ଼ରୁ ଜଣାପଡ଼ିଥିଲା ଯେ ଲକଡାଉନ ସମୟରେ ପାଠକ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରିଥିଲେ। ଭୁବନେଶ୍ୱରରୁ ପାଟନା, ଦିଲ୍ଲୀ, ପୁନେ ଓ ମୁମ୍ବାଇ ଚାର୍ଟର ପ୍ଲେନ୍ରେ ଯାଇଥିଲେ। ପୁଅ ଆକାଶ ପାଠକଙ୍କ ସହ ଗସ୍ତ କରୁଥିଲେ ଅଭୟକାନ୍ତ। ଚାର୍ଟର ପ୍ଲେନ୍ର ବ୍ୟବହାର କରି ବ୍ୟାପକ ଅର୍ଥ ଦେଣନେଣ କରୁଥିବା ନେଇ ଖବର ରହିଥିଲା। ତେବେ କେନ୍ଦ୍ରୀୟ ଏଜେନ୍ସି ଠାରୁ ଏ ସମ୍ପର୍କରେ ଖବର ମିଳିବା ପରେ ରେଡ୍ ହୋଇଥିଲା। ପ୍ରତିଥର ଚାର୍ଟର ପ୍ଲେନ୍ ବ୍ୟବହାର ପାଇଁ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ଅଭୟକାନ୍ତଙ୍କ ପୁଅ ଆକାଶ ପାଠକ ଚାକିରି କରୁନଥିଲେ, ତଥାପି ତାଙ୍କ ଲାଇଫଷ୍ଟାଇଲ ଥିଲା ରାଜକୀୟ। ପାଠକଙ୍କ ଦୁର୍ନୀତିର ଚିଠା ଖୋଲିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ତାଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ ପାଇଁ ସୁପାରିଶ କରିଥିଲେ। ଦୁର୍ନୀତି ଅଭିଯୋଗ ଆଧାରରେ ପ୍ରଥମ ଥର ପାଇଁ କୌଣସି ସର୍ବଭାରତୀୟ ଅଧିକାରୀଙ୍କୁ ଏଭଳି ବାଧ୍ୟତାମୂଳକ ଅବସର ପ୍ରଦାନ ପାଇଁ ଓଡ଼ିଶା ସରକାର ସୁପାରିଶ କରିଥିଲେ। ସେହି ସୁପାରିଶକୁ ଏବେ ରାଷ୍ଟ୍ରପତି ଗ୍ରହଣ କରିଛନ୍ତି, ଯାହାର ଅର୍ଥ ହେଉଛି ଏବେ ପାଠକ ବାବୁଙ୍କ ଯିବା ରାସ୍ତା ସଫା ହୋଇଛି। ପାଠକଙ୍କ ପାଠ ବାକି ଦୁର୍ନୀତିଖୋର ବାବୁଙ୍କ ପାଇଁ ଉଦାହରଣ ହେବ ବୋଲି ଆଶା କରାଯାଉଛି। Bureau report, Nandighosh digital.